Hey guys, welcome back to Narayan Filpon YouTube channel. ଆଜିର ଟପିକ୍ ହେଉଛି ପ୍ରଫେଟ୍ ବଜିନ୍ଦର୍ ସିଂ। ପ୍ରଫେଟ୍ ବଜିନ୍ଦର୍ ସିଂଙ୍କୁ ତ ଭଲ ଭାବରେ ଆପଣମାନେ ଭଲ ଜାଣିଛନ୍ତି, ଯିଏକି ଆଧ୍ୟାତ୍ମିକ କାମ କରୁଥିଲେ ଆଉ ସେଇ ଆଧ୍ୟାତ୍ମିକ କାମ ଅନ୍ୟାୟ ଅବାଟରେ, ଅଧର୍ମ, ମିଛ, ଠକରେ ଥିଲା। ତ ସେଇଥିପାଇଁ ତାର ଫଳ ପାଇସାରିଛନ୍ତି ପ୍ରଫେଟ୍ ବଜିନ୍ଦର୍ ସିଂ, ଯାହାକି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛନ୍ତି। କାହିଁକି ନା ଯେମିତି ବୁଣିବ ସେମିତି କାଟିବ। ନିଜ କଲା କର୍ମର ଫଳ ସିଏ ଅଟୋମେଟିକ୍ ପାଇଛନ୍ତି, ଯେଉଁଟାକି ଆଜୀବନ କାରାଦଣ୍ଡରେ ଦଣ୍ଡିତ। ସିଏ ଯଦି ପ୍ରଫେଟ୍ ବଜିନ୍ଦର୍ ସିଂ ଯଦି ଆଜୀବନ କାରାଦଣ୍ଡ ଯଦି ପାଇଛନ୍ତି, ତ ତାହା ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କି ସେ କୋଉ କୋଉ କାମ କରୁଥିଲେ ଆଉ କେମିତି କାମ କରୁଥିଲେ, ତାହାର ଫଳ ସିଏ ପାଇସାରିଛନ୍ତି। ତ ମୁଁ ଏଇଠାରେ ଯୋଉ ପ୍ରଫେଟ୍ ବଜିନ୍ଦର୍ ସିଂ ଯୋଉ କଲା କର୍ମର ଫଳ ପାଇଛନ୍ତି, ତାହା ମୁଁ ସନାତନ ହିନ୍ଦୁ ଧର୍ମରେ ଯୋଉ ମହାଭାରତ ଅଛି, ରାମାୟଣ ଅଛି, ସେଇଠୁ କିଛି ଶିକ୍ଷା ମୁଁ ଦେବାକୁ ଚାହୁଁଛି। ସେ ଶିକ୍ଷା ହେଉଛି କି ଆଜି ତ ପ୍ରଫେଟ୍ ବଜିନ୍ଦର୍ ସିଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲା, କିନ୍ତୁ ଆଉ କେତେକ ଅଧର୍ମୀ ବିଧର୍ମୀ ଲୋକମାନେ ଯୋଉ ଅଛନ୍ତି, ଚାହେ ଯେକୌଣସି ଧର୍ମରେ ଲୋକ ହଉନା କାହିଁକି ସେ ଅଛନ୍ତି, ସେଇମାନେ ଏଇ ମହାଭାରତରୁ ଶିଖିବା କଥା ଆଉ ସେଇମାନେ ଏଇ ରାମାୟଣରୁ ଶିଖିବା କଥା। ତ ଏଇ ରାମାୟଣ ମହାଭାରତରୁ ଯଦି ଶିଖିଲେ, ସେମାନେ କେବେ ହେଲେ ଏଇଭଳି କାମ କରିକି ସେମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କେବେ ହେଲେ ହେବେ ନାହିଁ। କାହିଁକି ନା ମହାଭାରତ ହେଇଥିଲା କି ଯୋଉ କୁରୁ ବଂଶର ଯୋଉ ଲୋକମାନେ ଥିଲେ, ଯୋଉ ରାଜାମାନେ ଥିଲେ, ସେମାନେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଯୌନ ଶୋଷଣ, ରେପ୍, ସେମାନେ ମର୍ଡର, ସେମାନେ ବହୁତ ଅଧର୍ମ ରାସ୍ତାରେ ସେମାନେ ଯାଉଥିଲେ। ସେମାନେ ଧର୍ମରେ ରହିକି, ଧର୍ମ କାମରେ ରହିକି ସେମାନେ ଅଧର୍ମ କାମ କରୁଥିଲେ, ଅବାଟରେ ଯାଉଥିଲେ, ଯୌନ ଶୋଷଣ କରୁଥିଲେ। ସେମାନେ କାହାରିକୁ ନିଜ ପର କାହାକୁ ମାନୁନଥିଲେ। ସେମାନେ ଏମିତିକି ଭଗବାନଙ୍କୁ ବି ମାନୁନଥିଲେ। ତ ତାହାର ଫଳ ସେମାନଙ୍କର ବଂଶ ନିପାତ ହେଇଯାଇଥିଲା। ତ ସେମିତି ସେଇ ଅଧର୍ମର ବିନାଶ ହେଇଯାଇଥିଲା। ଯେମିତି ପଶା ଖେଳ ଥିଲା ସେମାନଙ୍କର ମୁଖ୍ୟ ଖେଳ ଥିଲା ଯୋଉ କୁରୁବଂଶର ଲୋକମାନେ, ତ ସେ ପଶା ଖେଳରେ ନେଇକି ନିଜର ସବୁ କିଛି ହାରି ଦେଇଥିଲେ, ନିଜକୁ ହିଁ ସେମାନେ ହାରି ଦେଇଥିଲେ। କାହିଁକି ନା ଏଇ ପଶା ଖେଳରେ ଯୋଉ ଦ୍ରୌପଦୀଙ୍କୁ ଯୋଉ ସେଠି ବନ୍ଧା ପଡ଼ିବାକୁ ପଡ଼ିଥିଲା, ତ ସେଇଠାରେ ଯୋଉ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରୁଥିଲେ ଏଇ କୁରୁବଂଶର ରାଜାମାନେ, ଯୋଉ କୁରୁବଂଶ ରାଜାମାନେ ଯେତେବେଳେ ବସ୍ତ୍ର ହରଣ କରୁଥିଲେ, ନାରୀଙ୍କୁ ଅସମ୍ମାନ କରୁଥିଲେ, ନାରୀଙ୍କୁ ମାନେ ବେଜତି କରୁଥିଲେ, ତ ତାହା ଶ୍ରୀକୃଷ୍ଣଙ୍କୁ ପସନ୍ଦ ଆସିନଥିଲା। ଆଉ ଶ୍ରୀକୃଷ୍ଣ ତାହାଙ୍କୁ ରକ୍ଷା କରୁଥିଲେ, ଦ୍ରୌପଦୀଙ୍କୁ ରକ୍ଷା କରିକି ସେଇଠୁ ଆରମ୍ଭ ହେଇଥିଲା ମହାଭାରତର ଯୁଦ୍ଧ, କି ସେଇଠାରେ ଅଧର୍ମୀମାନଙ୍କ ବିନାଶ କରିବାର ଯୁଦ୍ଧ ଆରମ୍ଭ ହେଇଥିଲା। ଆଉ ସେଇଠାରେ ଅଧର୍ମୀମାନଙ୍କର ବଂଶ ହିଁ ନିପାତ ହେଇଥିଲା ଏଇ ଅର୍ଜୁନଙ୍କ ମାଧ୍ୟମରେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତୀର ସଜେଇଥିଲେ ଆଉ ତୀର ମାଧ୍ୟମରେ, ଅର୍ଜୁନଙ୍କ ମାଧ୍ୟମରେ କୁରୁବଂଶର ରାଜାମାନଙ୍କ ବଂଶ ନିପାତ କରୁଥିଲେ। କୁରୁବଂଶ ରାଜାମାନେ ଆଉ ଅର୍ଜୁନ ଏଇମାନେ ଗୋଟିଏ ହିଁ ସମ୍ପର୍କରେ ଆସୁଥିଲେ, ଆଉ ଦ୍ରୌପଦୀ ବି ସମ୍ପର୍କରେ ନିଜର ଲୋକ ହିଁ ଆସୁଥିଲେ, ନିଜର ସମ୍ପର୍କରେ ହିଁ ଆସୁଥିଲେ। ତ ଏଇଠାରେ ନିଜ ନିଜ ସମ୍ପର୍କରେ ଯୁଦ୍ଧ ହେଇ ଏଠାରେ ଯିଏ ଅଧର୍ମ କାମ କରୁଥିଲେ, ଅବାଟରେ ଯାଉଥିଲେ, ସେମାନଙ୍କର ବଂଶ ନିପାତ ହେଲା। ଆଉ ଯିଏ ଧର୍ମ କାମରେ ଥିଲେ ଆଉ ଧର୍ମର ଜୟ କରୁଥିଲେ, ସେମାନଙ୍କର ବଂଶ ଆଜି ସାରା ବିଶ୍ୱରେ ବ୍ୟାପି ଅଛି। ତ ଏଇଠାରେ ଆପଣମାନେ ଜାଣିବାକୁ ପାଇବେ କି ଏଠାରେ ଯୋଉ ନିଜକୁ ଘମଣ୍ଡ କରୁଥିଲେ, ରାମାୟଣରେ ଆପଣମାନେ ଜାଣୁଥିବେ, ରାବଣ ନିଜକୁ ଘମଣ୍ଡ କରୁଥିଲେ, ମୋଠୁ ବଳବାନ କେହି ନାହାନ୍ତି ବୋଲି ଭାବୁଥିଲେ ଆଉ ସିଏ ଯାହା ଚାହିଁଲା ତାହା କରୁଥିଲେ। ତ ତାହାର ଫଳ ସେଇ ଲଙ୍କା ଧ୍ୱଂସ ହେଇଥିଲା ଆଉ ଲଙ୍କା ପରେ ରାବଣ ବି ସେଠାରେ ମରିଥିଲେ। ତ ବହୁତ କିଛି ନିଜ ନିଜ କର୍ମର ଫଳ ନିଜେ ସେମାନେ ଅଟୋମେଟିକଲି ପାଇଥିଲେ। ତ ସେମିତି ଏଇ ମହାଭାରତର ଶିକ୍ଷା ମିଳିଥିଲା, ଅଧର୍ମ ଅବାଟରେ ଗଲେ ସେମାନଙ୍କର ସର୍ବନାଶ ହବ ଆଉ ଧର୍ମର ସର୍ବନାଶ ହବ ଆଉ ଧର୍ମର ଜୟ ହବ। ଏଇଟା ମହାଭାରତରେ ଶିକ୍ଷା ମିଳୁଥିଲା। ଆଉ ରାମାୟଣରେ ଯିଏ ଘମଣ୍ଡ କରନ୍ତି ନିଜକୁ ଆଉ ନିଜର କର୍ମକୁ ନେଇ ଘମଣ୍ଡ କରନ୍ତି, ନିଜକୁ ନେଇକି ବଳବାନ ବଳବାନ ବୋଲି ଭାବନ୍ତୁ, ମୋଠୁ କେହି ବଳବାନ ନାହାନ୍ତି ବୋଲି ଭାବନ୍ତି, ସେମାନଙ୍କର ବି ସେଠାରେ ବିନାଶ ହେଇଥିଲା। ତ ଏଇଠାରେ ଏଇଆ ଶିଖାନ୍ତି। ତ ଏଇଠାରେ ପ୍ରଫେଟ୍ ବଜିନ୍ଦର୍ ସିଂ ନିଜକୁ ଏମିତି ଯେଉଁଭଳି ଆଧ୍ୟାତ୍ମିକ କାମ କରୁଥିଲେ, ଯେଉଁ ଠକ କାମ କରିକି ସେମାନେ ଯେଉଁ ମିଛ କାମ କରୁଥିଲେ ଆଉ ସିଏ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ଆଉ ଯୌନ ଶୋଷଣ କରୁଥିଲେ, ତାହା ସବୁ ନିଜ କର୍ମକୁ ନେଇକି, ଯେଉଁ ପଇସା ପତ୍ରକୁ ନେଇକି ଯେଉଁ ଘମଣ୍ଡ କରିକି ଏଇସବୁ କାମ କରୁଥିଲେ, ଧର୍ମ କାମରେ ରହିକି ଅଧର୍ମ କାମ କରୁଥିଲେ, ତ ତାହାର ଫଳ ଆଜି ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ।
କାହିଁକି ନା ମହାଭାରତରେ ସେଇ ରାମ କୁରୁବଂଶର ସବୁ ରାଜାମାନେ ଯେଉଁ ନିଜକୁ ଖରାପରେ ସଜେଇଥିଲେ ଆଉ ଅଧର୍ମ ରାସ୍ତାରେ ଯାଉଥିଲେ ଧର୍ମରେ ରହିକି, ତ ସେମାନଙ୍କର ଯେମିତି ବଂଶ ନିପାତ ହେଇଥିଲା, ତ ସେମିତି ପ୍ରଫେଟ ବଜିନ୍ଦର୍ ସିଂର ତାର ପୁରା ଏମ୍ପାୟାର ପୁରା ଖତମ ହେଇଯାଇଛି। କାହିଁକି ନା ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଯେଉଁ ପର୍ଯ୍ୟନ୍ତ ସିଏ ସାଧାରଣ ନ୍ୟାଚୁରାଲ ଭାବରେ ମରିନାହାନ୍ତି, ସେଇ ପର୍ଯ୍ୟନ୍ତ ସିଏ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇକି ରହିବ। ମାନେ ସିଏ ବୁଝି ବୁଝି ସେଇଠାରେ ମହାଭାରତର ଶିକ୍ଷା ଯଦି ପଢ଼ିଥାନ୍ତେ କି ମହାଭାରତର କିଛି ଜ୍ଞାନ ନେଇଥାନ୍ତେ, ତ ସିଏ ଏଇଭଳି ଆଜୀବନ କାରାଦଣ୍ଡ କେବେ ହେଲେ ଦଣ୍ଡିତ ହେଇନଥାନ୍ତା। କାହିଁକି ନା ସିଏ ଶିଖି ଜାଣିଥାନ୍ତେ କି ନାହିଁ, ମୁଁ ଯଦି ଅନ୍ୟାୟ ଧର୍ମରେ ରହୁ, ମୁଁ ଧର୍ମରେ ଅଛି ଆଉ ଧର୍ମର କାମ ହିଁ କରିବି ଆଉ ଧର୍ମର ଜୟ ହିଁ କରିବି ବୋଲିକି ଯଦି ସେ ଭାବିଥାନ୍ତେ, ତ ଆଜୀବନ କାରାଦଣ୍ଡ ହେଇନଥାନ୍ତା। ସେ ଧର୍ମରେ ରହିକି ସେ ଖରାପ କାମ କରୁଥିଲେ ଆଉ ନିଜକୁ ଘମଣ୍ଡ କରୁଥିଲେ, ହେଲିକପ୍ଟର କିଣିଥିଲେ ଆଉ ମୋଠୁ ବଳବାନ କେହି ନାହିଁ, ହଜାର ହଜାର ମାନେ କେତେ ବହୁତ ଗୁଡ଼େ ପୋଲିସ ଗୁଣ୍ଡା ଗର୍ଦି କାମ କରୁଥିଲେ, ପୋଲିସ ସାଙ୍ଗରେ ଧରିକି ଯାଉଥିଲେ ଆଉ ନିଜକୁ ବହୁତ ମାନେ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ମଣିଷ ବୋଲି ଭାବୁଥିଲେ ଆଉ କାହାକୁ କାହାର କଥା ଶୁଣୁନଥିଲେ, ନାରୀଙ୍କୁ ହାତ ଉଠଉଥିଲେ ଆଉ ନାରୀଙ୍କୁ ଯୌନ ଶୋଷଣ କରୁଥିଲେ, ସବୁ କିଛି କରୁଥିଲେ, ଯୋଉଟାକି ଆଜି ଯାଏଁ କେହି ଲୋକ ଜାଣିନଥିଲେ ଆଉ କିଛି ଲୋକ ଜାଣିଥିଲେ, ସେଇମାନଙ୍କ ଯୋଗୁଁ ଆଜି ପର୍ଦ୍ଦାଫାଶ ହେଇଥିଲା। ଯେମିତି ମହାଭାରତରେ ଅର୍ଜୁନଙ୍କ ମାଧ୍ୟମ ଦେଇକି କୁରୁ ବଂଶକୁ ନିପାତ କରାଯାଇଥିଲା, ଅଧର୍ମ ବଂଶକୁ ନିପାତ କରାଯାଇଥିଲା, ସେମିତି ପ୍ରଫେଟ ବଜିନ୍ଦର୍ ସିଂଙ୍କୁ ଚନ୍ଦନ ଆଉ ବିଶପ ବିଜୟ ମାନୁଏଲ ଏଇ ଦୁଇ ଜଣଙ୍କ ମାଧ୍ୟମରେ ଏଇ ପ୍ରଫେଟ ବଜିନ୍ଦର୍ ସିଂର ଏମ୍ପାୟାରକୁ ପୁରା ଖତମ କରାଦିଆଗଲା। ତ ସେମିତି ଆଉ ପ୍ରଫେଟ ବଜିନ୍ଦର୍ ସିଂର ଜୀବନକୁ ବି ଖତମ କରାଦିଆଗଲା। ତ ସେମିତି ଅର୍ଜୁନଙ୍କ ଭଳି ହେଲେ ଏଇ ରହିଲେ ଆମର ଚନ୍ଦନ ଆଉ ବିଶପ ବିଜୟ ମାନୁଏଲ। ଏଇ ଦୁଇ ଜଣ ତାର କଳା କାରନାମାକୁ ନେଇକି ପୁରା ପୋଲ ଖୋଲିଲେ। ଖୋଲି ସାରିଲା ପରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରେଇଦେଲେ। ତ ସେମିତି ଅର୍ଜୁନ ବି ସେଇଭଳି ଥିଲେ। ଅର୍ଜୁନଙ୍କ ଦ୍ୱାରା ହିଁ ସେହି କୁରୁବଂଶର ରାଜାମାନେ ସବୁ ତାଙ୍କର ଅଧର୍ମ ବିଧର୍ମୀ ଲୋକମାନଙ୍କୁ ପୁରା ଖତମ କରିଦେଇଥିଲେ। ଏଇଠାରେ ଯଦି ଆମେମାନେ ସବୁ ଭାବୁଥାଉ କି ସେ ଏଇ ଧର୍ମଗ୍ରନ୍ଥ ଏଇମାନଙ୍କର, ସେଇ ଧର୍ମଗ୍ରନ୍ଥ ସେଇମାନଙ୍କର, ଆମେ ଯେଉଁ ଭାବୁଛୁ ତାହା ଏକଦମ ଭୁଲ ଅଟେ। ଆମେ ସବୁ ଧର୍ମ ଗ୍ରନ୍ଥକୁ ପଢ଼ିକି, ସବୁ ଧର୍ମ ଗ୍ରନ୍ଥକୁ ବୁଝି ସୁଝି ଆମକୁ ନିଜେ ନିଜକୁ ସଜେଇକି ରଖିବା ନିହାତି ଦରକାର ଆଉ ଧର୍ମକୁ ଜୟ କରି ଅଧର୍ମକୁ ନଷ୍ଟ କରିବା ନିହାତି ଦରକାର। ତ ତାହେଲେ ଯାଇକି ଆମେ ବୁଝିବା ନିହାତି ଦରକାର। ଯଦି ପ୍ରଫେଟ ବଜିନ୍ଦର୍ ସିଂ ଯଦି ଏଇ ମହାଭାରତରୁ କିଛି ଶିଖିଥାନ୍ତା, ଏଇ ରାମାୟଣରୁ କିଛି ଶିଖିଥାନ୍ତା, ତ ପଢ଼ିଥାନ୍ତା, ତ ନିହାତି ନିଜକୁ ସିଏ ଆଜୀବନ କାରାଦଣ୍ଡରୁ ଦଣ୍ଡିତ ହବାରୁ ବଞ୍ଚେଇ ରଖିଥାନ୍ତା। ତ ଆଉ ଆଜି ତାକୁ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ତାହାକୁ ଆତ୍ମିକ ପିତା ବୋଲି ଭାବିଥାନ୍ତେ, ତାହାର ମାନେ ଚରଣ ସ୍ପର୍ଶ କରିଥାନ୍ତେ, ତାହାକୁ ସମ୍ମାନ ଦେଇଥାନ୍ତେ, ତାହାକୁ ବହୁତ କିଛି ଉପାଧି ମିଳିଥାନ୍ତା। କିନ୍ତୁ ଆଜି ସେ ଏଇସବୁ କିଛି କଲା ନାହିଁ, ତ ନିଜକୁ ଘମଣ୍ଡ କଲା, ନିଜର ଅଧର୍ମ ବାଟରେ ଚାଲିବାକୁ ଆରମ୍ଭ କଲା। ତ ତାର ଫଳ ଆଜି ତାକୁ ମିଳିଲା, ଯୋଉଟାକି ଆଜୀବନ କାରାଦଣ୍ଡରେ ଦଣ୍ଡିତ। ତ ସେଇଥିପାଇଁ ତ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିବ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେଇ ଧର୍ମୀ ବିଧର୍ମୀ ମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ କି ଏଇ ମହାଭାରତ, ରାମାୟଣ ଆଉ ଏଇ କେତେକ ଧର୍ମ ଗ୍ରନ୍ଥମାନଙ୍କୁ ନ ପଢ଼ି ନ ବୁଝି ସେମାନେ ଅଧର୍ମ ଅବାଟରେ ଯାଉଛନ୍ତି। ସେମାନେ ନିହାତି ଫେରି ଆସିବେ, ନହେଲେ ସେମାନଙ୍କର ବି ଏଇଭଳି ହବ ଯେଉଁଭଳି ପ୍ରଫେଟ ବଜିନ୍ଦର୍ ସିଂ ହେଇଛି, ଯୋଉଟାକି ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଭାଇ, ଏହାଠୁ ବଡ଼ ଦୁଃଖର କଥା, ତାର ପରିବାର ଉପରେ ଯେଉଁଭଳି ଇଫେକ୍ଟ ପ୍ରଭାବ ଆସିଲା, ତାର ଯେତିକି ନେଟୱାର୍କ ଉପରେ ଯେତିକି ପ୍ରଭାବ ଆସିଲା, ତାହା ଅନ୍ୟ ଲୋକମାନଙ୍କ ଠାରେ ନ ଆସୁ। କାହିଁକି ନା ଗୋଟେ ପରିବାର ଗୋଟେ ନିଜ ପିତାଙ୍କ ଉପରେ ନିର୍ଭର କରିଥାଏ। ଆଜି ପ୍ରଫେଟ ବଜିନ୍ଦର୍ ସିଂର ପରିବାର ଆଜି କୋଉ ରାଜ ରାସ୍ତାରେ ଓହ୍ଲେଇଛି, ତ ତାହାର ଦୁଃଖ କିଏ ଦେଖିବ? ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।